ଦେଖନ୍ତୁ, ମନସ୍କ ହେଉଛି ଗୋଟେ ମନସ୍ତାତ୍ତ୍ୱିକ ସିନେମା। ମନସ୍ତାତ୍ତ୍ୱିକ ସିନେମା କରିବାକୁ ଆକ୍ଚୁଆଲି ଏଇ ସ୍କ୍ରିପ୍ଟଟା ବହୁତ ଡିଫିକଲ୍ଟ ସ୍କ୍ରିପ୍ଟ ଥିଲା। ମୋତେ ଲାଗିଲା ଏଇ ସିନେମା କେତେ ଦୂର ଲୋକଙ୍କ ଭିତରେ ଧରିବ ଯିବ ବା 2 ଦିନ ପରେ ରିଲିଜ୍ ହେବାର ଅଛି। କୌଣସି ନିର୍ଦ୍ଦେଶକ ଆଜି ପର୍ଯ୍ୟନ୍ତ, ମାନେ ଶାହରୁଖ ଖାନଙ୍କ ପଠାନ ବି ସେମାନେ କନଫିଡେଣ୍ଟ ରହିପାରିବେନି ବିଫୋର୍ ରିଲିଜ୍ କି ମୋ ଫିଲ୍ମର ଭାଗ୍ୟ କ'ଣ ଅଛି, କ'ଣ ହେବ। ତ ଆମେ ବି ସେମିତି ଗୋଟେ ଭିତରେ ଅଛୁ ଯେ ଅଡ଼ିଏନ୍ସ କେମିତି ଭାବରେ ରିସିଭ୍ କରିବ। କିନ୍ତୁ ଏତିକି ତ ମୁଁ ଦର୍ଶକମାନଙ୍କୁ କହିବି, ଏଇଭଳି ସିନେମା ଯଦି ଓଡ଼ିଶାର ପରିବର୍ତ୍ତନ ଆଣୁଛି, ଆପଣ ପରିବର୍ତ୍ତନ ପାଇଁ ନିର୍ଦ୍ଦେଶକମାନଙ୍କ ସହିତ ସିନେମା ମେକିଂର ସିନେରିଓ ସାଙ୍ଗରେ ହାତ ମିଳାନ୍ତୁ, ସିନେମା ମେକରମାନଙ୍କ ସାଙ୍ଗରେ ହାତ ମିଳାନ୍ତୁ। ଆଜ ଦର୍ଶକ ହିସାବରେ ଆପଣ 2 ଟଙ୍କା ଦେଇକିରି ହଲ୍କୁ ଆସନ୍ତୁ, ଦେଖନ୍ତୁ, ତାହେଲେ ଯାଇକି ଆମେ ଆହୁରି ସପୋର୍ଟ ପାଇବୁ ଭଲ ସିନେମା ବନେଇବା ପାଇଁ। ସିନେମା ବର୍ତ୍ତମାନ ନୂଆ ଧାରା ନେଇଗଲାଣି, ନୂଆ କରବଟ ନେଇସାରିଲାଣି, ଆଉ ତାକୁ ପଛକୁ ଫେରି ହେବନି। ଆଉ ଫିଲ୍ମ ଯେଉଁ ବହୁତ ସାରା ଫ୍ଲପ୍ ହେଉଛି, ଆପଣ କହିଲେ ସେତେବେଳେ ଆଗରୁ କମ୍ ଫିଲ୍ମ ହେଉଥିଲା, ଲାଗି ପାତିକି କରୁଥିଲେ, ଜୀବନ ବିକଳ ଲଗେଇକି କରୁଥିଲେ, ବହୁତ ଆରାମସେ କରୁଥିଲେ, ହିଟ୍ ହେଉଥିଲା। କାରଣ ଲୋକଙ୍କ ପାଖରେ ଅପସନ୍ ନଥିଲା, ଲୋକ ସେଇଟାକୁ ଦେଖିବାକୁ ବାଧ୍ୟ। ସେ ଗୋଟିଏ ସିନେମା ପଡ଼ୁଥିଲା, ଦେଖିବା ବାଧ୍ୟ। ତ ଆମେ ହିଟ୍ ଫ୍ଲପ୍ଟା ସେଇଥିରେ କାଲକୁଲେଟ୍ କରୁଥିଲୁ ଯେ ଲୋକଙ୍କ ପାଖରେ ଆଉ ଅପସନ୍ ନାହିଁ ଦେଖିବା ପାଇଁ, ସବୁ ଯାଇକି ହଲ୍ରେ ପଶୁଥିଲେ ଆଉ ଦେଖୁଥିଲେ, ସେଇଟାକୁ ଆମେ ହିଟ୍ କହୁଥିଲୁ ପବ୍ଲିକ୍। ଏବେ କ'ଣ ବହୁତ ସାରା ଅପସନ୍ ବୋଲି ହଲ୍ ଭିତରେ ଲୋକ କମି ଯାଉଛନ୍ତି, କାରଣ ତାଙ୍କ ପାଖରେ ଅଦର ଅପସନ୍ସ ଅଛି। ଆଗରୁ ତ ଗୋଟେ ମଲ୍ରେ ସପିଂ ପାଇଁ ନଥିଲା କିଛି, ସେ ଲୋକମାନେ ଏଣ୍ଟରଟେନମେଣ୍ଟ ଖୋଜୁଥିଲେ। ଏବେ ଲୋକ ସପିଂରେ ବି ଏଣ୍ଟରଟେନମେଣ୍ଟ ପାଇଯାଉଛନ୍ତି, ଘୁରୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ବଟ୍ ଥିଏଟରକୁ ଆସିବା ପ୍ରପର୍ ଜେନୁଇନ୍ ଇଏରେ ମୋବାଇଲ ଆଣ୍ଡ୍ରଏଡ଼ରେ ଆସିଗଲା, OTT ଆସିଗଲା, ବହୁତ ସାରା ଜିନିଷ ଅଛି ଏବେ ଲୋକ ହଲ୍କୁ ନ ଆସିବା ପାଇଁ। କିନ୍ତୁ ସିନେମା ଖରାପ ଭଲ ଆମେ କହିପାରିବାନି। ତା ଭିତରେ ଗୋଟେ ନାଁ କରିବା ସିନେମା, ଆଉ ସେ ସିନେମା ପାଇଁ ଲୋକ ପାଗଳ ଭଳି ଆସିକି ଦେଖିବା ଆଉ ପଇସା ଲଗେଇକିରି ଇଏ କରିବା, ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ବହୁତ ବଡ଼ ଲଟେରୀ ଜିନିଷ ହେଇସାରିଛି। ତେଣୁ ତା ଭିତରେ ଆମକୁ ଦେଖାଯାଉଛି ବହୁତ ସାରା ଫିଲ୍ମ ଫ୍ଲପ୍ ହେଇଯାଇଛି କି ହିଟ୍ ହେଇଯାଇଛି। ପ୍ରକୃତରେ ଫ୍ଲପ୍ ହିଟ୍ କିଛି ନାହିଁ, ସବୁ ଭଲ ଭଲ ଫିଲ୍ମ ବନୁଛି ଆଗ ଅପେକ୍ଷା। ଆପଣ ନିଜେ ଦେଖିବେ, ପୁରୁଣା ଫିଲ୍ମ ଗୋଟେ ରଖନ୍ତୁ, ନୂଆ ସିନେମା ଗୋଟେ ରଖନ୍ତୁ, ପୁରୁଣା ଫିଲ୍ମ ଅପେକ୍ଷା ଗୋଟେ ଫ୍ଲପ୍ ଫିଲ୍ମ ବହୁତ ଗୁଣରେ ଭଲ ଅଛି। କିନ୍ତୁ ସେଇଟା ଫ୍ଲପ୍ କାହିଁକି ହେଇଛି ଆଜିର ଡେଟ୍ରେ? ପୁରୁଣା ଫିଲ୍ମ ଦେଖନ୍ତୁ ଆପଣ, ଆପଣ ଲାଗିବେ ଟିକେ ହଁ, ମାନେ ସେଇଟା ମିଛ କଥା ଅଛି, પણ ଇଏ ଟେକ୍ନିକାଲି ଇଏ ସବୁ ଭଲ କରିଥିବେ, କିନ୍ତୁ ଫ୍ଲପ୍ କାହିଁକି ହେଉଛି? ହିଟ୍ ଆଉ ଫ୍ଲପ୍ର ଗୋଟେ ହେଉଛି ସଂଜ୍ଞା ମୋ ପାଇଁ, ଯଦି ବହୁତ ଭଲସେ ବନା ହେଇଛି ସେଇଟା ହେଉଛି ହିଟ୍ ଫିଲ୍ମ, ଆଉ ଯଦି ତାକୁ କେୟାର ନିଆହେଇନି ଆଉ ତାକୁ ସବୁ ଟେକ୍ନିକାଲ ଆସ୍ଥେଟିକ୍ ଆଣ୍ଡ ଇଏ ସବୁରେ ବେପରୁଆ କରାହେଇଛି ସିନେମାଟା, ସେଇଟା ହେଉଛି ଫ୍ଲପ୍ ଫିଲ୍ମ। ଅଦରୱାଇଜ୍ ଯଦି ଭଲରେ ସିନସିୟରଲି ଗୋଟେ ସିନେମା କରାହେଇଛି, ସେଇଟା ହିଟ୍ ଫିଲ୍ମ। ସେଇଟା ପଇସା କେତେ କମେଇ ପାରେ ନ କମେଇ ପାରେ, ବଟ୍ ସେ ଯେଉଁ ଆସ୍ଥେଟିକ୍, ସେ ଯେଉଁ ଷ୍ଟୋରି ଟେଲିଂର ମିଡ଼ିୟମ୍, ସେ ଯେଉଁ ଡିରେକ୍ଟରର କନସାଇନ୍ସ, ସେ ଯେଉଁ ବନେଇବାର ଯେଉଁ କାହାଣୀଟେ, ପ୍ରତିଟି ଜୀବନର କାହାଣୀକୁ ଗୋଟେ ନିଜ ଭାବରେ ଆମେ ତୋଳିବା, ତ ସେ ଯଦି ତୋଳା ହେଇଛି ତାହେଲେ ମୋତେ ଲାଗେ ଭଲ ବନେଇବା ଆଉ ଖରାପ ତିଆରି କରିବା ଫିଲ୍ମ ଭିତରେ ହିଁ। ଆଜ୍ ଏ ଡିରେକ୍ଟର, ଟେକ୍ନିକାଲ ଲୋକ ହିସାବରେ ମୋତେ କୌଣସି ଫିଲ୍ମ ଖରାପ ଲାଗିନି। ଯଦି ଗୋଟେ ଜିନିଷ ଖରାପରେ ବନା ହେଇଛି, then I don't like the cinema. ଦର୍ଶକ ସବୁ ତାର ଭିନ୍ନ ଭିନ୍ନ ଆଙ୍ଗେଲରୁ ଦର୍ଶକ ଅଛନ୍ତି। ଯଦି ହିଟ୍ ହେଉଛି, ବହୁତ ସାରା ଚାଲୁ ସିନେମା, ଆକ୍ସନ୍ ଫାଇଟ୍ ବି ହିଟ୍ ହେଇଯାଉଛି, କାରଣ ତାର ଦର୍ଶକମାନେ ବହୁତ ମାସ୍ ଲୋକ ଏଣ୍ଟରଟେନମେଣ୍ଟ ଖୋଜୁଛନ୍ତି। ଆଉ ବାଗବାନ ଭଳିଆ ପୁରୁଣା ସିନେମା, ସିଏ ବି ହିଟ୍ ହେଇଥିଲା ଗୋଟେ ଫ୍ୟାମିଲିର ଷ୍ଟୋରି, କିନ୍ତୁ ଏଗେନ୍ ସେଇଭଳି ଫ୍ୟାମିଲି ଷ୍ଟୋରି ବି ଗୋଟେ ଫ୍ଲପ୍ ହେଇଯାଉଛି। ଏଗେନ୍ ଆକ୍ସନ୍ ସିନେମା ଶାହରୁଖ ଖାନର ବି କି ଆଉ କାହାର ବାହାର ବାହାର ଆକ୍ସନ୍ ଫିଲ୍ମ କ'ଣ ଅବତାର ବି କମେଇ ପାରୁନି, ବେଳେବେଳେ ଗୋଟେ ଜାଗାରୁ କମେଇକି ପଳାଉଛି। ତ ଆମେ କାହାକୁ ହିଟ୍ ଫ୍ଲପ୍ର ପାରାଫିନରେ ବାନ୍ଧି ପାରିବାନି। ଏଇଟା ଗୋଟେ ବ୍ୟତିକ୍ରମ ଆକ୍ଚୁଆଲି, ଆମେ ବାନ୍ଧି ପାରିବାନି। ଏଟା ସମୟ, ପରିବେଶ, ପରିସ୍ଥିତି ଆଉ ଲୋକଙ୍କ କଲଚର ଭିତରେ ଡିପେଣ୍ଡ କରେ ଯେ କେଉଁ ଜାଗାରେ। ଦେଖନ୍ତୁ, ଏଇଠି ଗୋଟେ ମୁଁ ଗୋଟେ କହିବି, ଗୋଟେ ତେଲୁଗୁ ଭଳିଆ ଟିକେ ଛାପ ମାରିକି ଆପଣ ସିନେମାଟା କରିବେ ଓଡ଼ିଆରେ, ଯାଆନ୍ତୁ ବ୍ରହ୍ମପୁର ସାଇଡ଼୍ରେ ବଢ଼ିଆ କି ଚାଲିବ ସିନେମା, ହିଟ୍ ହେଇଯିବ। କିନ୍ତୁ ଏପଟ ବେଲ୍ଟରେ ଚାଲିବନି। ଆପଣ କ'ଣ କହିବେ ସେଟାକୁ? ହିଟ୍ କହିବେ ନା ଫ୍ଲପ୍ କହିବେ? ସେଠି ତ ପୁରା ହଲ୍ ହାଉସଫୁଲ୍ ହେଇଯିବ। ଗୋଟେ ଜୋନ୍ରେ ହିଟ୍ ହେଇଯାଉଛି, ପଇସା କମେଇ ଦେଉଛି, ଆଉ ଗୋଟେ ଜୋନ୍ରେ ସେମ୍ ଫିଲ୍ମ ପଇସା କମେଇ ପାରୁନି। ଆପଣ କାହାକୁ କହିବେ ହିଟ୍ ଫ୍ଲପ୍? ଇଏ ସବୁ ଟୋଟାଲି ଗୋଟେ ଗଣିତ।